ରାମଚନ୍ଦ୍ରପୁର ଆମ ଜମି ଗୁଡ଼ାକ ଆମ ସ୍ଥିତିବାନ ସମ୍ପତ୍ତି। ମୋହନ ମାଝୀ ଉପରେ ଖୁସି ଅଛି, ସେ ଜବାବ ଦେଇଛନ୍ତି। 12 ବର୍ଷ ହେଇଗଲା, ଅରବିନ୍ଦ ପାଢ଼ୀ ବୋଲି ଜଣେ IAS officer, ପୁରା ଡୁପ୍ଲିକେଟ ଲୋକ ସେ, ନୀତି ନାହିଁ ତାର, ଆଦର୍ଶ ନାହିଁ। ମୋ ଜମି ସହ ମୋ ଗାଁ ସହ ଆମ 33ଟା ଗାଁ ଏଇନା ସେଇଠି ଟିଭି ବାଲା ନେଇଛନ୍ତି। ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, କନ୍ତିଆ, ଭଂସର, ହରିରାଜପୁର, କୁନିଆରୀ, ରଥିପୁର, କୁସୁମାନ ସଡ଼ର, ଓଗରଚୁଆ, ରାମଚନ୍ଦ୍ରପୁର ଆମ ଜମି ଗୁଡ଼ାକ ଆମ ସ୍ଥିତିବାନ ସମ୍ପତ୍ତି ଜବରଦସ୍ତ ଜଗନ୍ନାଥ ନାଁରେ କରିଦିଆଯାଇଛି। ସେଠି ଗୋଟେ ଆମେ ଇନ୍ଦିରାବାଦ କରିପାରୁନୁ, ରୋଡ କରିପାରୁନୁ, ପୋଖରୀ କରିପାରୁନୁ, ସ୍କୁଲ ଘର କରିପାରୁନୁ, କଲେଜ ଘର କରିପାରୁନୁ, ବିକ୍ରି ଖର୍ଦ୍ଦି କରିପାରୁନୁ, ପୁଅକୁ ମାନେ ବିବାହ କରିପାରୁନୁ, ଝିଅକୁ ବିବାହ କରିପାରୁନୁ, ରୋଗୀ ସେବା କରିପାରୁନୁ, ସ୍ତ୍ରୀ ମରିଯାଉଛନ୍ତି ଲୋକଙ୍କର ପଇସା ଅଭାବ, ବିକ୍ରି ଖର୍ଦ୍ଦି ହେଇପାରୁନି, ବଡ଼ ଜଟିଳ ପରିସ୍ଥିତି। ଯାହା ହଉ, ମୋହନ ମାଝୀକୁ ମୁଁ ଦେଖା କରିଥିଲି, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦେଖା କରିଥିଲି। ସେ କହିଲେ ଫେବୃଆରୀରେ ଆମେ ଗୋଟେ ମିଟିଂ ଡାକିବୁ, ଆପଣଙ୍କ ସ୍ଥିତିବାନ ସମ୍ପତ୍ତି 200 ଗାଁରୁ 171ଟା ଗାଁକୁ ଫେରେଇ ଦେଇଛନ୍ତି, ବାକି 33ଟା ଗାଁ ଆମର ଯୋଉ ଅଛି ଫେରେଇ ଦେବେ ଆମ ସ୍ଥିତିବାନ ସମ୍ପତ୍ତି। ମୁଁ ମୋହନ ମାଝୀ ଉପରେ ଖୁସି ଅଛି, ସେ ଜବାବ ଦେଇଛନ୍ତି। ଫେବୃଆରୀ ମାସରେ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଉପରେ ଖୁସି ଅଛି, ଜବାବ ଦେଇଛନ୍ତି, ଆମେ ଫେବୃଆରୀ କରିଦେବୁ। ମୁଁ ଏଇନା ସେଠି ଲୋକମାନେ ଗଦେଇ ହେଇଛନ୍ତି, ଟିଭି ବାଲା ସେଠି ସାକ୍ଷାତ ନେଉଛନ୍ତି ଲୋକମାନଙ୍କଠୁ, ଏ ସ୍ଥିତିବାନ ସମ୍ପତ୍ତି କେମିତି ଫେରିବ। ମୁଁ ସେଠି ଘୋଷଣା କରିକି ଆଇଛି। ମୋହନ ମାଝୀ କହିଛନ୍ତି ଫେବୃଆରୀ ମାସରେ ମିଟିଂ ଡାକି ସମାଧାନ କରିଦେବେ।